ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ହେ ପ୍ରିୟ ଶ୍ରୋତୃମଣ୍ଡଳୀ, ଆଜି ଆମେ ଶ୍ରୀକ୍ଷେତ୍ରରେ ହେବାକୁ ଥିବା ଅଧରପଣା ପର୍ବ ବିଷୟରେ ଆଲୋଚନା କରିବା। ଏଇ ଯେଉଁ ମହାପର୍ବ ଚାଲିଛି ଶ୍ରୀ ଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ, ଏହି ନବଦିନାତ୍ମକ ଉତ୍ସବରେ ଚାରୋଟି ମୁଖ୍ୟ କାର୍ଯ୍ୟ ହୁଏ। ଶ୍ରୀ ଗୁଣ୍ଡିଚା, ବାହୁଡ଼ା, ସୁନାବେଶ ଓ ଅଧରପଣା। ଏହି ଉତ୍ସବର ଶେଷ ପର୍ବ ହେଉଛି ଅଧରପଣା। ଆସନ୍ତୁ ଆଲୋଚନା କରିବା। ଅଧରପଣା ଏହାର ଚତୁର୍ଥ କାର୍ଯ୍ୟ ଅଟେ। ଏଥିପାଇଁ ରଥ ଉପରେ 9ଟି ପଣା ପୂର୍ଣ୍ଣ ତୁମ୍ବି ଭଙ୍ଗାଯାଏ। ତ୍ରିଦେବଙ୍କ ଅଧର ଯାଏ ଏହି ତୁମ୍ବି ଗୁଡ଼ିକ ଲମ୍ବିଥାଏ। ତିନି ଦିଅଙ୍କ ଅଧର ମାନେ ଓଠର ଅଧ ଦେଶରେ 3 ଗୁଣନ 3 9ଟି ତୁମ୍ବି ଥିଲେ ବି ବଳଦେବଙ୍କ ରଥରେ 2ଟି ଅଧିକା ଥାଏ ତାଙ୍କ ପାର୍ଶ୍ୱ ଦେବତାଙ୍କ ପାଇଁ, ସିଏ ରାମ ଓ କୃଷ୍ଣ। ସେଇଭଳି ଜଗନ୍ନାଥଙ୍କ ରଥରେ ମଦନମୋହନଙ୍କ ପାଇଁ ଗୋଟିଏ ଅଧିକ ତୁମ୍ବି ଥାଏ। ସେ 9, ଏ 3, ଏମିତି 12ଟି। ଏଣୁ ଏଇ 12ଟି ତୁମ୍ବିରୁ ଭଙ୍ଗାଯାଏ 9ଟି। ପର୍ବ ନବଦିନାତ୍ମକ। ପଣା ବି ନବରସରେ ପ୍ରସ୍ତୁତ, ଯଥା ଜାଇଫଳ, ସାଚି ମାନେ ନବାତ, ସର, ଗୋଲମରିଚ ଗୁଣ୍ଡ, ଶ୍ରୀକର୍ପୂର, ଶର୍କରା ଏଠି ଗୁଡ଼, ଦୁଧ ଛେନା, ଗୋରସ, ରମ୍ଭା ବୋଲେ କଦଳୀ ଓ ଜଳ। ଏହି ପଣାର ଅର୍ଥ କହେ ଅଧରାମୃତ। ବ୍ୟାସବାକ୍ୟ କ'ଣ ହେବ? ନ ଧରାମୃତ। ଯେଉଁ ଜୀବମାନେ ଧରାରେ ଅଛନ୍ତି ତାଙ୍କ ପାଇଁ ଏହା ନୁହଁ। ଯେଉଁମାନେ ଅଶରୀରୀ, ଯଥା ସପ୍ତବିଂଶ ପାର୍ଶ୍ୱଦେବତା, ଶ୍ରୀମନ୍ଦିରରୁ ଶ୍ରୀ ଗୁଣ୍ଡିଚା ଦିନ ରଥରେ ଯାଇଥିବା ସମସ୍ତ ଦେବତା, ଭୂତ ପ୍ରେତ, ଚଣ୍ଡୀ ଚାମୁଣ୍ଡା, ଏ ସମସ୍ତଙ୍କ ପାଇଁ ଆହାର ଏଇ ଅଧରପଣା। ତ୍ରିଦେବ ରତ୍ନ ସିଂହାସନକୁ ଫେରିବା ପୂର୍ବରୁ ଏ ସମସ୍ତଙ୍କୁ ଏଇ ଆହାର ବିତରଣ କରିଥାନ୍ତି। ଏହି ଅଧରାମୃତ ଖାଇ ସେମାନେ ପରମ ତୃପ୍ତ ହୁଅନ୍ତି, ଫଳରେ ଜଗତର ମଙ୍ଗଳ ହୁଏ। ଏହି ପଣା ପାଇଁ କେବଳ ପ୍ରଶାସକ ଯେ ସହଯୋଗ କରିଥାନ୍ତି ତା ନୁହେଁ, ରାଘବ ଦାସ ମଠ ଓ ବଡ଼ବଡ଼ିଆ ମଠ ବହୁ ଉପକରଣ ଯୋଗାଇଥାନ୍ତି। କାଞ୍ଚି ଯୁଦ୍ଧ ସମୟରେ ମାଣିକ ଗୌଡ଼ୁଣୀ ଜଗା ବଳିଆଙ୍କୁ ପ୍ରଥମେ ଏଇ ଅଧରପଣା ପିଆଇଥିଲା। କଳିଯୁଗର ଏଇ ଗୌଡ଼ୁଣୀ ମାଣିକ ଦ୍ୱାପରରେ ରାଧା ଥିଲେ। ଶାକ୍ତ ଦର୍ଶନ ଦୃଷ୍ଟିରୁ ଅଧରପଣା ହିଁ କୈବଲ୍ୟ। ଏହା ଉତ୍ସର୍ଗ ହୁଏ। ପାଳିଆ ମହାସୁଆରମାନେ ଅଧରପଣା ପ୍ରସ୍ତୁତ କରନ୍ତି। 3 ଜଣ ପୂଜାପଣ୍ଡା ଏହାକୁ ଅଭିମନ୍ତ୍ରିତ କରନ୍ତି। ପଞ୍ଚୋପଚାରରେ ଏହା ପୂଜା ହୁଏ। ପୂଜା ପରେ ଉକ୍ତ ତୁମ୍ବି ଗୁଡ଼ିକୁ ବଡ଼ଦାଣ୍ଡ ଆଡ଼କୁ ଜୋରରେ ଗଡ଼େଇ ଦିଆଯାଏ ଓ ହାଣ୍ଡି ଗୁଡ଼ିକ ଭାଙ୍ଗିଯାଏ। ଅଧରପଣା ପର୍ବକୁ ହାଣ୍ଡି ବାଡ଼ିଆ ପର୍ବ ବି କହନ୍ତି। ଆମ ହିନ୍ଦୁ ସମାଜରେ ଚାରିଥର ଚାରି ଜାଗାରେ ହାଣ୍ଡି ବାଡ଼ିଆ ପର୍ବ ପାଳନ କରାଯାଏ। ଯଥା ଅଷ୍ଟପ୍ରହରୀର ଶେଷ ଦିନ ଦଧିହାଣ୍ଡି ଭଙ୍ଗାଯାଏ। ଯନ୍ତାଳ ଶେଷରେ ଯନ୍ତାଳରେ ବ୍ୟବହୃତ ହୋଇଥିବା ହାଣ୍ଡି ଗୁଡ଼ିକୁ ଭଙ୍ଗାଯାଏ। ମୃତକ୍ରିୟାର ଦଶମ ଦିନ ପୁରୁଣା ହାଣ୍ଡି ଭାଙ୍ଗି ଦିଆଯାଏ। ଶେଷରେ ଆମେ ଦେଖିଲେ ରଥ ଉପରେ ଅଧରପଣା ପର୍ବରେ ନଅଟି ହାଣ୍ଡି ଭଙ୍ଗାଯାଏ। ଏ ଅଧରାମୃତ, ଏ ଅଧରପଣା, ଏ କୈବଲ୍ୟ, ଯାହା କିଛି ଆମେ ଆଲୋଚନା କଲେ, ଯାହା କିଛି ଆମେ ରଥରେ ଦେଖୁଛେ, ସିଏ ସବୁର ପ୍ରତ୍ୟକ୍ଷ କର୍ତ୍ତା ଶ୍ରୀ ଜଗନ୍ନାଥ। ଆସନ୍ତୁ ନା ତାଙ୍କ ପାଦପଦ୍ମରେ ପ୍ରଣାମ କରିବା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଏ ଶ୍ରୋତୃମଣ୍ଡଳୀ, ଶୁଣିଲେ ତ? ଟିଭିରେ ଦେଖିବେ ବା କେବେ ପୁରୀ ଗଲେ ଦେଖିବେ ଆଉ ମତାମତ।